ଭୋଟ ଦେଉଛି ନୂଆପଡ଼ା। ସକାଳ 11ଟା ସୁଦ୍ଧା 32.51% ମତଦାନ। ସିଓଙ୍କ ସୂଚନା, କାର୍ଯ୍ୟରେ ଅବହେଳା ପାଇଁ ଜଣେ ନିର୍ବାଚନ ଅଧିକାରୀ ସସ୍ପେଣ୍ଡ। ସବୁଠି ସୁରୁଖୁରୁରେ ଚାଲିଛି ମତଦାନ। ଆଜି ମଧ୍ୟ ନୂଆପଡ଼ାରେ ବିଜେପି ଆଚରଣ ବିଧି ଉଲ୍ଲଂଘନ କରିଥିବା ବିଜେଡିର ଅଭିଯୋଗ। ବୁଥ୍ ନିକଟରେ କରୁଛନ୍ତି ପ୍ରଚାର, ଲୋକଙ୍କୁ ଖାଇବା ପିଇବା ଦେଇ ପ୍ରଭାବିତ କରିବାକୁ ଚେଷ୍ଟା। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲା ବିଜେଡି। ନୂଆପଡ଼ାରେ ଭୋଟ ଦେବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ। ଦୁଇ ପ୍ରାର୍ଥୀ ଜୟ ଢୋଲକିଆ ଓ ଘାସିରାମ ମାଝୀ ମଧ୍ୟ ଦେଲେ ଭୋଟ। ବୁଥ ଆଗରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। 358ଟି ବୁଥରୁ 58ଟି ସମ୍ବେଦନଶୀଳ। ବିହାରରେ ବି ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 11ଟା ସୁଦ୍ଧା 31.4% ମତଦାନ। 20 ଜିଲ୍ଲାର 122 ଆସନରେ ଭୋଟ ଜାରି। 3 କୋଟି 70 ଲକ୍ଷ ଭୋଟରଙ୍କ ହାତରେ 1302 ପ୍ରାର୍ଥୀଙ୍କ ଭାଗ୍ୟ। ସୁରକ୍ଷା ବଳୟରେ ପୁରା ରାଜ୍ୟ। ନୂଆଦିଲ୍ଲୀ ବିସ୍ଫୋରଣରେ ଆସିଲା ସନ୍ଦିଗ୍ଧର ଫଟୋ। ଉମର ମହମ୍ମଦ ବିସ୍ଫୋରଣ କରିଥିବା ସନ୍ଦେହ। i20 ଗାଡ଼ି ଚଳାଉଥିଲା, ଫରିଦାବାଦ ଲିଙ୍କ ଥିବା ସୂଚନା। ସହଯୋଗୀ ଧରାପଡ଼ିବା ପରେ ବ୍ଲାଷ୍ଟ କରାଇଥିବାର ସୂଚନା। ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ନୂଆଦିଲ୍ଲୀ ବିସ୍ଫୋରଣରେ କୌଣସି ଦୋଷୀକୁ ଛଡ଼ାଯିବନି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ଦଣ୍ଡ ପାଇବେ ସମସ୍ତ ଦୁର୍ବୃତ୍ତ। ସ୍ଥିତି ନେଇ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ବ୍ରହ୍ମପୁର ଏସ୍ପି। ଅଦାଲତରେ ହାଜର ହୋଇ କ୍ଷମା ପ୍ରାର୍ଥନା। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମାମଲାକୁ ନେଇ ମତ ଦେଇଥିବାରୁ ହୋଇଥିଲା ନୋଟିସ୍। କ୍ଷମା ମାଗିବା ପରେ ମାମଲା ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ।